ବଜ୍ରପାତରେ ଦୁଇ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ। ବଜ୍ରପାତ ଯୋଗୁଁ ଦୁଇ ସମ୍ପର୍କୀୟ ଭାଇଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୋମବାର ସନ୍ଧ୍ୟାରେ ଦେଖାଦେଇଛି କାଳବୈଶାଖୀର ପ୍ରଭାବ। ଏହି କାଳବୈଶାଖୀ ଯୋଗୁଁ ବଜ୍ରପାତ ହେବା କାରଣରୁ ତରଭୁଜବାଡ଼ିରେ ଥିବା ଦୁଇ ଜଣ ସମ୍ପର୍କୀୟ ଭାଇଙ୍କ ଶୋଚନୀୟ ମୃତ୍ୟୁ ହେବା ଘଟଣା ସାଧାରଣରେ ଆଲୋଚନା ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ, କାଳବୈଶାଖୀ ପ୍ରଭାବରେ ବଜ୍ରପାତ ହେବା ଯୋଗୁଁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ମାଟିଖାଳ ଗ୍ରାମର ଭଜନ ଦଳପତି ଏବଂ ପଙ୍କଜ ଦଳପତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉଭୟ ଭାଇ ତାଙ୍କର ତରଭୁଜ ବାଡ଼ିରେ ଥିବା ଏକ କୁଡ଼ିଆରେ ବସିଥିବା ବେଳେ ବଜ୍ରପାତ ହୋଇଥିଲା, ଯାହାରି ଫଳରେ ଉକ୍ତ କୁଡ଼ିଆ ସହ ଉଭୟ ଭାଇ ଜଳିଯାଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଉଭୟକୁ ଖଟିଆ ସାହାଯ୍ୟରେ ବୋହି ପରିବାର ଲୋକେ ସ୍ଥାନୀୟ କଳମପୁର ମେଡିକାଲକୁ ଆଣିଥିଲେ। ମଙ୍ଗଳବାର ସକାଳେ ପୁଲିସ ଦ୍ୱାରା ଶବର ଯାଞ୍ଚ କରାଯିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।